ଯାଜପୁରରେ ଆଉ 2 ଜଣଙ୍କର ଜୀବନ ନେଲା ଡାଇରିଆ, 9 ଜଣଙ୍କ ମୃତ୍ୟୁ ସୂଚନା। ସିଡିଏମ୍ଓ କହିଲେ 4 ଜଣଙ୍କର ହୋଇଛି ମୃତ୍ୟୁ। ଡାକ୍ତରଖାନାରେ ଶହ ଶହ ଆକ୍ରାନ୍ତ ଭର୍ତ୍ତି। କାହିଁକି ବ୍ୟାପୁଛି ଝାଡ଼ାବାନ୍ତି, କାରଣ ଖୋଜୁଛନ୍ତି ବିଶେଷଜ୍ଞ ଟିମ୍। ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ଉଡ଼ିଲା ବିମାନ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପ୍ରବାସୀ ଭାରତୀୟ ଭାବେ ଯାତ୍ରାରେ ହେଲେ ସାମିଲ ପ୍ରିୟଦର୍ଶୀ ପାଣିଗ୍ରାହୀ। ଭାରସାମ୍ୟ ହରାଇ ଘାଟିକୁ ଖସିଲା 108 ଆମ୍ବୁଲାନ୍ସ। ଏମ୍କେସିଜି ହସ୍ପିଟାଲରେ ରୋଗୀଙ୍କୁ ଛାଡ଼ି ଫେରିବା ବେଳେ ରାୟଗଡ଼ା ଗୋଇବନ୍ଧା ନିକଟରେ ଅଘଟଣ। ଆଟେଣ୍ଡାଣ୍ଟ ଓ ଫାର୍ମାସିଷ୍ଟ ଆହତ। ମାଲକାନଗିରି ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲା ଏଡିଜେଏମ୍ କୋର୍ଟରେ ହାଜର ହେଲେ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। 2019 ଡିସେମ୍ବର 28 ତାରିଖରେ ପିଏଙ୍କ ମୃତଦେହ ସତୀଗୁଡ଼ା ଜଳଭଣ୍ଡାରରୁ ହୋଇଥିଲା ଉଦ୍ଧାର। ବିଜେପି ସରକାରକୁ ବର୍ଷେ, ଆଜିଠୁ ଆରମ୍ଭ ହେବ ଦ୍ୱିତୀୟ ବର୍ଷର କାର୍ଯ୍ୟକାଳ। 2024 ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ବର୍ଷକରେ ପୂରଣ ହୋଇଛି କିଛି ପ୍ରତିଶ୍ରୁତି, ଆଉ କିଛି ରହିଛି ବାକି। ଭଦ୍ରକରେ ଗୋଷ୍ଠୀ ସଂଘର୍ଷରେ କସୋଟି ଗାଁ ଯୁବକଙ୍କ ମୃତ୍ୟୁ ଘଟଣା। ଆଜିଠୁ 24 ଘଣ୍ଟିଆ ଇଣ୍ଟରନେଟ୍ ସେବା ବନ୍ଦ। ସମ୍ବେଦନଶୀଳ ଅଞ୍ଚଳରେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଘଟଣାରେ 12 ଅଭିଯୁକ୍ତ ଗିରଫ। ଏବଂ ଜ୍ୱରରେ ପଡ଼ିଲେ ଶ୍ରୀଜୀଉ ଉପଶମ ପାଇଁ ଅନବସର ଘରେ ଚାଲିବ ଦୈତାପତିଙ୍କ ଗୁପ୍ତ ସେବା। ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅ। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ।